ନିଧି ମଉସାଙ୍କ ଘର ଶ୍ୟାମସୁନ୍ଦରପୁର। ମଉସା ଭାରି ବଢ଼ିଆ ଲୋକ, ଆଉ ତାଙ୍କର ଶ୍ରଦ୍ଧା ପଶୁପକ୍ଷୀଙ୍କ ଉପରେ। ସେ ଶ୍ରଦ୍ଧାରେ ଗାଈଟିଏ ରଖିଥାନ୍ତି ଆଉ ତାର ନାଁ ଦେଇଥାନ୍ତି ଚନ୍ଦ୍ରିକା। ସତରେ ଚନ୍ଦ୍ରିକା ଭାରି ବଢ଼ିଆ ଗାଈଟିଏ। ସେ ଅତି ଶାନ୍ତ ଆଉ ସରଳ ସ୍ୱଭାବର। ସେ ଭାରି ଭଲ ପାଏ କଳା ଠାକୁରଙ୍କୁ। ମନରେ ତାର ଭାରି ଭକ୍ତି ଆଉ ଶ୍ରଦ୍ଧା। ସେ ପ୍ରତିଦିନ ଯାଏ ପାଖ ଜଙ୍ଗଲକୁ ଚରିବାକୁ। ସେ ଯେତେବେଳେ ଚରିବାକୁ ଯାଏ ନା, ମନ ଭିତରେ କହୁଥାଏ, ହେ କଳା ଠାକୁର, କେବେ ଟିକେ ଦର୍ଶନ ଦେଲେ ଜୀବନ ମୋର ଧନ୍ୟ ହେଇଯାଆନ୍ତା। କାହିଁ କପଟ କରୁଛ ଏ ଦୁଃଖୀ ଉପରେ? ତମେ ତ ଜାଣିଛ ଠାକୁରେ, ସମସ୍ତଙ୍କ ପାଖରେ ଛୁଆଟିଏ ଅଛି। ଏ ଦୁଃଖିନୀ ମାଟିର କଥା ଟିକେ ବୁଝ। ମୋତେ ଯଦି ଛୁଆଟିଏ ଦିଅନ୍ତ ନା, ଭାରି ଭଲ ହୁଅନ୍ତା। ଆମେ ମା ଛୁଆ ଦିହେଁ ଜଙ୍ଗଲକୁ ଚରିବାକୁ ଯାଆନ୍ତୁ, ତୁମକୁ ନୀତି ଭୋଜନ କରନ୍ତୁ। ସତରେ ଠାକୁରେ, ଭାରି ଏକା ଏକା ଲାଗୁଛି। ତା ମନ ଭିତରେ ଏମିତି କେତେ କ'ଣ ଦୁଃଖ ଥାଏ। ସେ ସଦାସର୍ବଦା କଳା ଠାକୁରଙ୍କୁ ଜଣାଏ। ଆସିବା ବାଟରେ ଶ୍ୟାମସୁନ୍ଦରଙ୍କ ମନ୍ଦିର ପଡ଼େ। ସେଇ ମନ୍ଦିର ପାଖରେ ସେ 10-20 ମିନିଟ୍ ଛିଡ଼ା ହୁଏ। କାନ୍ଦି କାନ୍ଦି ତାର ସବୁ ମନ କଥା ଜଣାଏ। ସତରେ ଯେମିତି ଠାକୁର ତା ଦୁଃଖ ଶୁଣନ୍ତି। ସେତେବେଳକୁ ତ ମନ୍ଦିର ପହଡ଼ ପଡ଼ିଯାଇଥାଏ। ସେ ଭାବୁଥାଏ, ଠାକୁରେ କେଉଁଦିନ ମୋତେ ଦର୍ଶନ ଦେବେ? ସେ ଯାହା ବି ହଉ, ଠାକୁର ମୋର ଚନ୍ଦ୍ରିକାର ମନ କଥା ବୁଝିପାରିଲେ। ତା କୋଳକୁ ଛୁଆଟିଏ ଦେଲେ। ଏଥର ଚନ୍ଦ୍ରିକାର ଖୁସି କହିଲେ ନ ସରେ। ଛୁଆଟିର ନାଁ ନିଧି ମଉସା ଶ୍ରଦ୍ଧାରେ ଦେଇଥାନ୍ତି ଚାନ୍ଦ, କାହିଁକି ନା ମା ନାଁ ପରା ଚନ୍ଦ୍ରିକା। ଚନ୍ଦ୍ରିକା ଆଗ ଭଳି ଚାନ୍ଦକୁ ଛାଡ଼ି ଚରିବାକୁ ଆସୁଥାଏ ଜଙ୍ଗଲକୁ। ଦିନେ ସେ ଘରକୁ ଫେରୁଥାଏ। ସେତେବେଳକୁ ଟିକେ ସନ୍ଧ୍ୟା ହେଇ ଆସିଲାଣି। ହଠାତ୍ ଦେଖିଲା ସାମ୍ନାରେ ତାର ମହାବଳ ବାଘ। ବାଘ ତାର ଗର୍ଜନ କରି ଆସୁଥାଏ। ଏପଟେ ଚନ୍ଦ୍ରିକା ଭୟରେ ଥରୁଥାଏ, କାହିଁକି ନା ବାଘକୁ ଦେଖିଲେ କିଏ ବା ନ ଡରିବ। ବାଘ ଯାଇ ଚନ୍ଦ୍ରିକାକୁ କହିଲା କି ଯାହା ହଉ, ଏତେ ଦିନ ପରେ ଶିକାରଟିଏ ପାଇଛି, ଆଜି ନିଶ୍ଚୟ ତୋତେ ଖାଇବି। ବାଘଠାରୁ ଏଇ କଥା ଶୁଣି ଚନ୍ଦ୍ରିକା ଦୁଇ ହାତକୁ ଯୋଡ଼ି ଦେଇ କହିଲା କି ବାଘ ଭାଇନା, ତମେ ମୋ ପ୍ରତି ଟିକେ ଦୟା କର। ମୋ ନାଁ ହେଉଛି ଚନ୍ଦ୍ରିକା। ମୁଁ ଏଇ ପାଖ ଗାଁରୁ ଚରିବାକୁ ଆସୁଛି। ଘରେ ମୋର ଛୋଟିଆ ଛୁଆଟିଏ, ସେ ମୋ ବିନା ମରିଯିବ। ବାଘ ଭାଇନା, ମୋ ପ୍ରତି ଟିକେ ଦୟା କର। ଚନ୍ଦ୍ରିକା ଠାରୁ ଏଇ କଥା ଶୁଣିକି ବାଘ ସାଙ୍ଗେ ସାଙ୍ଗେ କହିଲା, ଆଚ୍ଛା, ତୋ ନାଁ ତାହେଲେ ଚନ୍ଦ୍ରିକା, ଘରେ ତାର ଛୋଟିଆ ଛୁଆଟିଏ, ହେଲେ ମୋର ସେଥିରୁ କ'ଣ ବାଜିବ? ତୁ କାହୁଁ ବୁଝିବୁ ମୋ ଦୁଃଖର କଥା? ତୋର ସିନା ଗୋଟିଏ ବୋଲି ଛୁଆ, ଘରେ ମୋର ଚାରି ଚାରିଟା ଛୁଆ। 2-4 ଦିନ ହେବ ଝଡ଼ି ତୋଫାନରେ ଶିକାରଟିଏ ମୁଁ ପାଇନି। ଖାଦ୍ୟ ବିନା ଛୁଆ ମୋର ହନ୍ତସନ୍ତ ହେଲେଣି। ତୋତେ ଯଦି ଆଜି ମୁଁ ଶିକାର କରି ନ ନିଏ ନା, ଛୁଆ ମୋର ଚାରିଟି ମରିଯିବେ। ମୁଁ ସେ କଥା ଜମା ଶୁଣିବିନି। ତୋତେ ଆଜି ମୁଁ ଖାଇବି, ତୁ ଯାହା କହ ପଛେ। ଚନ୍ଦ୍ରିକା ପୁଣି କହିଲା, ଦେଖ ବାଘ ଭାଇନା, ତମେ ମୋତେ ଖାଅ, କିଛି ମନା ନାହିଁ, କିନ୍ତୁ ମୋର ଗୋଟିଏ କଥା ରଖ। ଆଚ୍ଛା, ତୋର ପୁଣି କି କଥା? ତମେ ମୋତେ ଖାଲି ଗୋଟିଏ ସୁଯୋଗ ଦିଅ। ମୁଁ ଟିକେ ଘରକୁ ଯିବି, ମୋ ଚାନ୍ଦକୁ ଟିକେ ଗେଲ କରିବି ଆଉ ତାକୁ ମନ ଭରି ଖାଇବାକୁ ଦେବି। ମୁଁ ପୁଣି ତୁମ କତିକି ଫେରି ଆସିବି, ତୁମେ ମୋତେ ଖାଇବ। ନା ନା, ତୁମ ପଶୁଜନ୍ତୁଙ୍କୁ ବିଶ୍ୱାସ ନାହିଁ, ତମେ ବିଶ୍ୱାସଘାତକ। ମୁଁ ଜାଣିଛି ତୁ ଥରେ ଗଲେ ନା ଆଉ କେବେ ଫେରିବୁନି। ବାଘ ଭାଇନା, ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୁଁ ତୁମ କତିକି ନିଶ୍ଚୟ ଫେରି ଆସିବି। ଆରେ ରକ୍ତ ବିଶ୍ୱାସ, ମୁଁ ଦେଖିଛି ଏମିତି କେତେ ପଶୁ ମୋତେ କହିଛନ୍ତି, ହେଲେ କେହି ବି ଫେରି ନାହାନ୍ତି। ଚନ୍ଦ୍ରିକା ଯେତେ ପ୍ରକାର ବୁଝେଇଲା, ବାଘଟି ଜମା ବୁଝିଲାନି।
ଶେଷରେ ଚନ୍ଦ୍ରିକା କହିଲା, ଦେଖ ବାଘ ଭାଇନା, ମୋର ଶେଷ ବନ୍ଧୁ, ମୋର ବିଶ୍ୱାସ ଆଉ ମୋର ଭରସା, କୋଟି କୈବଲ୍ୟନାଥ, ଅନାଥର ନାଥ ଶ୍ରୀ ଜଗନ୍ନାଥ, ମୁଁ ତାଙ୍କୁ ସାକ୍ଷୀ ରଖି କହୁଛି, ତୁମ କତିକି ମୁଁ ନିଶ୍ଚୟ ଫେରି ଆସିବି। ଏତିକି କହିଲା ପରେ ବାଘଟିର ମନରେ ଟିକେ ବିଶ୍ୱାସ ଆସିଲା, କାହିଁକି ନା ସେ ପରା ଠାକୁରଙ୍କୁ ସାକ୍ଷୀ ରଖିଲା। ସେ ପଶୁଟିଏ ହେଲେ ସୁଦ୍ଧା ମନରେ ତାର ବିଶ୍ୱାସ ଆସିଲା ଚନ୍ଦ୍ରିକା ଉପରେ। ବାଘଟି ସଙ୍ଗେ ସଙ୍ଗେ କହିଲା, ଆଚ୍ଛା, ତୁ ତାହେଲେ ଭାରି ଭଲ ପାଉ କଳା ଠାକୁରଙ୍କୁ, ମୁଁ ମଧ୍ୟ ତାଙ୍କୁ ମାନେ ଆଉ ତାଙ୍କୁ ବିଶ୍ୱାସ ମଧ୍ୟ କରେ। ଆଚ୍ଛା, ତୁ ତ ଘରକୁ ଯା, ତୁ ଛୁଆକୁ ବୁଝେଇ ସୁଝେଇ ଦେଇ ଆସିବୁ, ମୁଁ ଏଇଠି ଜଗି ବସିଲି, ତୁ ଆସିଲେ ମୁଁ ତୋତେ ଆହାର କରିବି, ମୋ ଛୁଆମାନଙ୍କ ପାଇଁ ନେଇଯିବି। ମନେ ରଖ, ତୁ କଳା ଠାକୁରଙ୍କୁ ସାକ୍ଷୀ ରଖି କହିଛୁ, ତୋ କଥାରୁ ଯେମିତି ଓହରି ନଯାଉ। ଏଇ କଥା କହିଲା ପରେ ଚନ୍ଦ୍ରିକାକୁ ଘରକୁ ଛାଡ଼ିଦେଲା ବାଘ। ଚନ୍ଦ୍ରିକା ଘରକୁ ଯିବା ବାଟରେ ସେ ମନେ ମନେ ଭାବି ଭାବି ଯାଉଥାଏ କି ଠାକୁରେ, ଏତିକି ଦୁଃଖ ଦେଖିବାର ଥିଲା, ଯଦି ମୋତେ ଏମିତିକା କଷଣ ଦେବାର ଥିଲା କାହିଁ ଦେଉଥିଲେ ଛୁଆଟି? ବିଚାରା ଛୁଆଟା କ'ଣ କରିବ ମୁଁ ଗଲା ପରେ, କେମିତି ଖାଇବ, କେମିତି ସେ ରହିବ? ଛୋଟ ଛୁଆଟି, ତାକୁ ଟିକେ ସାହା ହେବ ଠାକୁରେ, ତା ଭଲ ମନ୍ଦ କଥା ଟିକେ ବୁଝୁଥିବ, ତାକୁ ଘଣ୍ଟ ଘୋଡ଼ାଇ ରଖୁଥିବ ଠାକୁରେ। ମୁଁ ତ ଆଜି ମରିଯିବି, କିଏ ତାକୁ ଆକଟ କରିବ, କିଏ ତାକୁ ସଂସ୍କାର ଶିଖେଇବ? ତୁମେ ହିଁ ତାର ସାହା ଭରସା ଠାକୁରେ। ଏଇ କଥା କହିକି ଚନ୍ଦ୍ରିକା କାନ୍ଦି କାନ୍ଦି ଯାଉଥାଏ। ବାଟରେ ଗଲାବେଳେ ସେଇ ଶ୍ୟାମସୁନ୍ଦରଙ୍କ ମନ୍ଦିରଟିଏ ପଡ଼ିଲା। ମନ୍ଦିରରେ ଟିକେ ମୁଣ୍ଡିଆ ମାରିଲା, ଯାଇ ଛୁଆ ପାଖରେ ପହଞ୍ଚିଲା। ସେତେବେଳକୁ ଆଖିରୁ ତାର ଧାର ଧାର ଲୁହ ବହୁଥାଏ। ଯାଇ ଚାନ୍ଦକୁ କହିଲା, ବାପାରେ, ମାଲିକର କଥା ମାନିବୁ, ଅଝଟ କରିବୁ ନାହିଁ। ସେ ତୋତେ ଯାହା ଦେବ ଖାଇବାକୁ ମନ ଖୁସିରେ ଖାଇ ନେବୁ, ଆଉ ମନରେ ସଦାସର୍ବଦା ଜପ କରୁଥିବୁ ସେଇ କଳା ଠାକୁରଙ୍କୁ। ତାଙ୍କରି ଉପରେ ତୁ ବିଶ୍ୱାସ ରଖିଥିବୁ ଆଉ ତାଙ୍କୁ ଭରସା ରଖିଥିବୁ, କାହିଁକି ନା ସେ ଜଗତର ନାଥ, ସେ ଅନାଥର ନାଥ। ମା ଠାରୁ ଏ କଥା ଶୁଣିବା ପରେ ଚାନ୍ଦ କିଛି ବୁଝିପାରୁନଥାଏ। ସେ ମାଆକୁ କହୁଥାଏ କି ମା, ତୁ କୁଆଡ଼େ ଯିବୁ, ତୁ କାହିଁ ଆଜି ଏମିତି କହୁଛୁ? ଚନ୍ଦ୍ରିକା ପୁଣି କହୁଥାଏ, ବାପାରେ, ତୁ ସେ କଥା ବୁଝିପାରିବୁନି। ମା ତୋର ଆଜି ଅଫେରା ରାଜ୍ୟକୁ ଚାଲିଯିବ, ଯେଉଁଠିକି ଥରେ ଗଲେ ଆଉ କେବେ ବି ଫେରି ହୁଏନି। ମୋ ଧନଟା ପରା, ତୁ ମାଲିକ ପାଖରେ ରହିବୁ, ତା ନାଁ କେବେ ତଳେ ପକେଇବୁନି, କାହାର ବି ବାରିଘରେ ପଶିବୁନି। ସେ ତୋତେ ଯାହା କହିବ ତୁ ସେଇଆ କରିବୁ। ଏଇ ପାଖ ଜଙ୍ଗଲକୁ ଯିବୁ ଚରିବାକୁ, ବେଳ ଥାଉଣୁ ଫେରି ଆସିବୁ। ମା ପୁଅଙ୍କର ଏତିକି କଥା ଭିତରେ ଚନ୍ଦ୍ରିକାର ମନେ ପଡ଼ିଯାଇଛି, ଆରେ କେତେ ଡେରି ହେଇଗଲାଣି, ସେପଟେ ବାଘ ମୋତେ ଅପେକ୍ଷା କରିଥିବ ଯେ ମୁଁ ଯଦି ନ ଯିବି ନା ମୋ ପ୍ରଭୁଙ୍କର ନାଁ ପଡ଼ିଯିବ ଯେ। ସେ ପୁଅକୁ ବୋଝେଇ ଗେଲ କଲା, ତାକୁ ମନ ଭରି କ୍ଷୀର ଦେଲା ଖାଇବାକୁ, ତାକୁ ଟିକେ ଆଉଁସି ଦେଇ ଠାକୁରଙ୍କୁ ପ୍ରଣାମ ଜଣେଇ ଘରୁ ସାଙ୍ଗେ ସାଙ୍ଗେ ବାହୁଡ଼ି ଆସିଲା। ସେତେବେଳକୁ ଟିକେ ଡେରି ହେଇଗଲାଣି। ଏପଟେ ବାଘଟି ଭାବୁଥାଏ, ଗଲା ଇଏ ଆଜି ଆଉ ଆସିବନି, ମୁଁ ଆକୁ ବିଶ୍ୱାସର ସହ ଛାଡ଼ିଲି, ସେ ପୁଣି ଠାକୁରଙ୍କର ସାକ୍ଷୀ ଦେଇଥିଲା, ହେଲେ କାହିଁ ଏତେବେଳେ ସାଙ୍ଗେ ଦେଖା ନାହିଁ। ଏତିକି କହିକି ବାଘଟି ଅନଉଥାଏ ଚାରିଆଡ଼କୁ। ହଠାତ୍ ଦେଖିଲା ଖଣ୍ଡେ ଦୂରରେ ସେ ଚନ୍ଦ୍ରିକା ଆସୁଛି। ମୁହଁ ତାର ଶୁଖିଯାଇଛି, କ'ଣ ଗୋଟେ ଗୁଣୁଗୁଣୁ ହେଇ କହି କହିକା ଆସୁଛି।
ସେ ଆସି ବାଘ ପାଖରେ ପହଞ୍ଚିଲା। ତାର ଦୁଇ ହାତକୁ ଯୋଡ଼ି ଦେଇ କହିଲା, ବାଘ ଭାଇନା, ଏଥର ତମେ ମୋତେ ଆହାର କର। ମୁଁ ସବୁ କାମ ସାରିଦେଇ ଆସିଛି, ଛୁଆକୁ ମୋର ବୁଝେଇ ଦେଇ ଆସିଛି, ଏଥର ତମେ ମୋତେ ଖାଇପାର। ଚନ୍ଦ୍ରିକା ଠାରୁ ଏଇ କଥା ଶୁଣିବା ପରେ ବାଘଟି କାନ୍ଦି ପକାଇଲା। ଆରେ ସତରେ ଚନ୍ଦ୍ରିକା, ତୁ କେତେ ମହାନ, ତୁ କେତେ ସତ୍ୟବାଦୀ। ଏମିତିକା ସତ୍ୟ ରକ୍ଷା କଲାବାଲା ମୋ ଜୀବନରେ କେବେ ଦେଖିନି। ସତରେ ତୁ ଠାକୁରଙ୍କୁ କେତେ ଭଲ ପାଉ, ତୁ କେତେ ଶ୍ରଦ୍ଧା କରୁ। ବାଘଠାରୁ ଏଇ କଥା ଶୁଣିବା ପରେ ଚନ୍ଦ୍ରିକା ଆଶ୍ଚର୍ଯ୍ୟ ହେଇଗଲା। ଆରେ ଏ କ'ଣ, ବାଘଟି ମୋତେ ଖାଇବା ବଦଳରେ ମୋର ପ୍ରଶଂସା କରୁଛି। ସେ ବାଘଟି ଆଉ କେହି ନୁହେଁ, ସେ ବାଘ ମୋ ମହାପ୍ରଭୁ ନିଜେ। ସେ ଟିକେ ପରୀକ୍ଷା କରୁଥିଲେ ତାଙ୍କ ଭକ୍ତକୁ। ସଙ୍ଗେ ସଙ୍ଗେ ବାଘଟି ସେ କଳା ଠାକୁରଙ୍କ ରୂପ ଧାରଣ କଲା। ଚନ୍ଦ୍ରିକା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଆରେ ଏ ତ ମୋ ପ୍ରଭୁ, ମୋ କଳା ସାଆନ୍ତ। ହେଲେ ପ୍ରଭୁ ଏଠି କେମିତି? କି ଠାକୁରେ, ତ ମୋତେ ଆଜି ଦର୍ଶନ ଦେଲ। ଯାହା ହଉ ଠାକୁରେ, ମୁଁ ଆଜି ଧନ୍ୟ ହେଇଗଲି। ଠାକୁର ମଧ୍ୟ କହିଲେ, ଚନ୍ଦ୍ରିକା, ତୁ ସତ୍ୟ ରକ୍ଷା କରିଛୁ। ତୋର ବିଶ୍ୱାସ ଆଉ ତୋର ଭଲ ପାଇବା ତୋତେ ଆଜି ମହାନ କରିଦେଇଛି। ମୁଁ ତୋତେ ଟିକେ ପରୀକ୍ଷା କରୁଥିଲି, ସତରେ ତୁ କେତେ ସତ୍ୟବାଦୀ। ଏତିକି କହିବା ପରେ ଚନ୍ଦ୍ରିକା ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇଛି। ଆଖି ତଳେ ଲୁହ ବହିଯାଉଛି। ସତରେ ଠାକୁରେ, ତୁମେ ପରମ ଦୟାଳୁ, ତୁମେ ଭକ୍ତକୁ ଟିକେ ପରୀକ୍ଷା କର। ଠାକୁର ପୁଣି କହିଲେ ଚନ୍ଦ୍ରିକାକୁ କି ଚନ୍ଦ୍ରିକା, ତୁ ପ୍ରତିଦିନ ତୋ ଚାନ୍ଦକୁ ଆଣି ଏଇ ଜଙ୍ଗଲକୁ ଚରିବାକୁ ଆସିବୁ। ମୁଁ ବାଘଟିଏ ହେଇ ତୋତେ ସବୁଦିନ ଏଇଠି ଜଗିଥିବି। କୌଣସି ବି ହିଂସ୍ର ଜନ୍ତୁ ତୋର କିଛି ବି କ୍ଷତି କରିପାରିବେନି, କାହିଁକି ନା ତୋ ପରି ସତ୍ୟବାଦୀ ପ୍ରାଣୀ ମିଳିବା ବହୁତ କଷ୍ଟ। ଏତିକି ପରେ ଠାକୁର ନିଜେ ଆସିଲେ ଚନ୍ଦ୍ରିକାକୁ ଛାଡ଼ିବା ପାଇଁ, କାହିଁକି ନା ସେତେବେଳକୁ ବା ରାତି ହୋଇଯାଇଥାଏ। ଚନ୍ଦ୍ରିକା ଆସି ପହଞ୍ଚିଲା ଚାନ୍ଦ ପାଖରେ। ଚାନ୍ଦ ସେତେବେଳକୁ କାନ୍ଦି କାଟି ଉଚ୍ଛନ୍ନ। ଚାନ୍ଦ ମନେ ମନେ ଭାବୁଥାଏ, ମା ମୋର କୁଆଡ଼େ ଯେ ଗଲା, ଆଉ ଫେରିବ କି ନାହିଁ। ସେ କାହୁଁ ଜାଣିବ ଏତେ କଥା, ସେ ତ ଛୋଟ ପିଲାଟା। ହେଲେ ମା ତାର ତ ବୁଝେଇ ଦେଇ ଯାଇଛି। ସେ ବୁଲି ପଡ଼ି ଦେଖିଲା ବେଳକୁ ପଛପଟରେ ତାର ମା। ଚନ୍ଦ୍ରିକା କହୁଥାଏ, ତୁ ଜାଣିଛୁ ଚାନ୍ଦ, ମୁଁ ନୁହଁ ଆଜି ବାଘ ହାବୁଡ଼ରେ ପଡ଼ିଥିଲି, ଆଉ ମୁଁ ସତ୍ୟ ରକ୍ଷା କଲି। ସେ କଳା ଠାକୁରଙ୍କ ଉପରେ ମୋର ବିଶ୍ୱାସ ଆଉ ଭଲ ପାଇବା ମୋତେ ଆଜି ମରଣ ମୁହଁରୁ ବଞ୍ଚେଇଛି। ସେ ବାଘ ଆଉ କେହି ନୁହଁ, ସେ ବାଘ ମୋ କଳା ଠାକୁର, ଯାହାକୁ ମୁଁ ଅନେକ ବର୍ଷ ଧରି ଅପେକ୍ଷା କରିଥିଲି ଦର୍ଶନ ଟିକେ କରିବି ବୋଲି। ତୁ ବି ଦିନେ ସତ୍ୟ ରକ୍ଷା କରିବୁ, ତୁ ଶ୍ରଦ୍ଧା କରିବୁ ମୋ ଠାକୁରଙ୍କୁ, ଆଉ ତାଙ୍କୁ ଭଲ ପାଇବୁ, ଆଉ ତାଙ୍କୁ ବିଶ୍ୱାସ କରିବୁ। ଦେଖିବୁ ସେ ଏବେ ତୋତେ ଦର୍ଶନ ଦେବେ। ଏତିକି ପରେ ମା ଛୁଆ ଦୁଇ ଜଣ ପରସ୍ପରକୁ କୋଳେଇ ନେଇଛନ୍ତି। ସେଇଦିନଠାରୁ ଚନ୍ଦ୍ରିକା ଆଉ ଚାନ୍ଦ ଚରିବାକୁ ଯାଆନ୍ତି। ଠାକୁର ମୋର ବାଘଟି ହୋଇ ତାଙ୍କୁ ସେଦିନଠାରୁ ସୁରକ୍ଷା ଦେଉଥାନ୍ତି। ମନ ଭିତରେ ଭକ୍ତି ରଖ, ଭଲ ପାଇବା ରଖ ମୋ ପ୍ରଭୁଙ୍କ ଉପରେ, ତାଙ୍କୁ ବିଶ୍ୱାସ କର ଆଉ ତାଙ୍କୁ ଭରସା କର ଆଉ ସତ୍ୟବାଦୀ ହୁଅ। ଦେଖିବ ତୁମେ ବି ଚନ୍ଦ୍ରିକା ପରି ମୋ ପ୍ରଭୁଙ୍କର ଦର୍ଶନ ପାଇବ। ନମସ୍କାର। ଯଦି ଏ କାହାଣୀଟିରେ ସାମାନ୍ୟ ମଧ୍ୟ ତ୍ରୁଟି ରହିଥାଏ, ଦୟାକରି କ୍ଷମା କରିଦେବେ ଅଧମ।